ମାଟ୍ରିକ ରିଜଲ୍ଟ, କେତେ ମାର୍କ ରଖିଥିଲେ ପାସ୍, କେତେ ମାର୍କ ରଖିଲେ ଫେଲ୍, ଆପଣମାନେ ନିହାତି ଏସବୁ ଡିଟେଲଟା ଆଜିର ଭିଡ଼ିଓରେ ଦେଖବା ଲାଗି ପାଇପାରବେ। ଆପଣକେ କେତେ ମାର୍କ ରଖିଲେ ଆପଣକେ କେନ୍ ଗ୍ରେଡ୍ ମିଲବା, ତାର ସଙ୍ଗେ ସଙ୍ଗେ ଦେଖନ୍ ଆପଣଙ୍କ ଗ୍ରେଡ୍ର ଭ୍ୟାଲୁ କାଣା ରହେବା, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଗୋଟେ ଗୋଟେ କରି ବତାବି। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓକେ ଦେଖନ୍, ଯାହାଦ୍ୱାରା ଆପଣମାନେ ସବୁକିଛି ବୁଝିପାରବେ। ପହଲାକୁ ଯଦି ଆପଣମାନେ ଆମ ଚ୍ୟାନେଲ୍କେ ଦେଖୁଛନ୍, ନିହାତି ଭାବରେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, କାଁ ଯେ ସବୁବେଳେ ସଠିକ୍ ଖବର, ଆପଣଙ୍କର ଭଲ ଭଲ ଖବର ଆରାମସେ ଘରେ ବସିକି ଦେଖବା ଲାଗି ପାଇପାରବେ। ପହଲା ତ ଦେଖମା, ଇ ଯେନ୍ ପରସେଣ୍ଟ ସବୁ ଆସିଛେ, ଇ ପରସେଣ୍ଟ ହିସାବେ ଆମେ ଦେଖିଦେମା। ତେବେ ତାହେଲେ ଦେଖନ୍, ପହଲା ଆମେ ତଲୁନ୍ ଆରମ୍ଭ କର୍ମା, ଯେନ୍ମାନେ କି ଫେଲ୍ ହେଇଛନ୍ ଆଜ୍ଞା। 33% ଯେନ୍ମାନେ ରଖିଛନ୍ ମ୍ୟାଟ୍ରିକ୍ରେ, ତାଙ୍କର ମାର୍କ ଯଦି ଦେଖମୁ 197 ମାର୍କ। 33% ମାନେ 197 ମାର୍କ ଯେନ୍ମାନେ ରଖିଛନ୍, ତାଙ୍କରଟା ଫେଲ୍ ଏ, ଅନସ୍ପେସିଫାଏଡ୍ ଲେଖା ହଉଛି, ଯେନ୍ଟାକି ଆପଣ ବୁଝିପାରୁଥିବେ। ତାପରେ ରହିଲା ଦେଖନ୍, ଯେନ୍ମାନେ କି 33%ରୁ 40% ରଖିଛନ୍ ମାଟ୍ରିକରେ, ତ ତାଙ୍କର ମାର୍କ ଯଦି ଦେଖମା 198ରୁ 239 ମାର୍କ, ଆପଣକେ ଗ୍ରେଡ୍ କେନ୍ଟା ମିଲବା ନା ଆପଣକେ ଇ ଗ୍ରେଡ୍ ଆପଣକେ ମିଲିଯିବା। ତେବେ ତାହେଲେ ଦେଖମୁ ଆପଣ ଗ୍ରେଡ୍ ଭ୍ୟାଲୁ କାଣା ରହେବା। ଗ୍ରେଡ୍ ଭ୍ୟାଲୁ ଆପଣଙ୍କର ଫେୟାର ରହେବା, ମାନେ ଆପଣକେ ଫେଲ୍ ଆଜ୍ଞା। ତାପରେ ରହିଲା ଦେଖନ୍, 40%ରୁ 50% ଯଦି ଆପଣମାନେ ମାର୍କ ରଖୁଛନ୍, 40%ରୁ 50% ନମ୍ବର ହିସାବେ ଦେଖମୁ, ମାର୍କର ନମ୍ବର 240ରୁ 299 ମାର୍କ, ତେବେ ତାହେଲେ ଆପଣକେ ଡି ଗ୍ରେଡ୍ ମିଲବା। ତେବେ ତାହେଲେ ଆପଣଙ୍କର ଯଦି ଦେଖମା ଗ୍ରେଡ୍ ଭ୍ୟାଲୁ ହିସାବରେ ଏଭରେଜ ଆପଣଙ୍କର ରହେବା ଆଜ୍ଞା, ମନେ ରଖନ୍। ଯେନ୍ମାନେ କି 50%ରୁ 60% ଯଦି ମାର୍କ ରଖୁଛନ୍, ତେବେ ତାହେଲେ ଆପଣକେ 300ରୁ 359 ମାର୍କ, ମନେ ରଖନ୍, ତେବେ ତାହେଲେ ଆପଣକେ ଗ୍ରେଡ୍ କେନ୍ଟା ମିଲବା ନା ସି ଗ୍ରେଡ୍ ମିଲବା। ଆର୍ ଆପଣକେ ଗ୍ରେଡ୍ ଭ୍ୟାଲୁ ରହେବା ଏବଭ୍ ଏଭରେଜ, ଆପଣଙ୍କ ଗ୍ରେଡ୍ ଭ୍ୟାଲୁ ରହେବା ଏବଭ୍ ଏଭରେଜ। ଠିକ୍ ସେ ଭଳିଆ ଆପଣ ଯଦି 60%ରୁ 70% ମାର୍କ ରଖୁଛନ୍, ନମ୍ବର ହିସାବେ ମାର୍କର ନମ୍ବର ଯଦି ଦେଖମୁ, 360ରୁ 419 ମାର୍କ ଯଦି ରଖୁଛନ୍, ତେବେ ତାହେଲେ ଆପଣକେ ଗ୍ରେଡ୍ କେନ୍ ମିଲବା ନା B2 ମିଲବା। ଯଦି ଗ୍ରେଡ୍ ଭ୍ୟାଲୁ ଯଦି ଦେଖମା, ତେବେ ତାହେଲେ ଆପଣଙ୍କର ଗୁଡ୍ ରହେବା ଆଜ୍ଞା, ମନେ ରଖନ୍, ଏଇଟା ଆପଣମାନେ ଜାଣିପାରିଲେ। ଠିକ୍ ସେ ଭଳିଆ ଆପଣ 70%, ମନେ ରଖନ୍, 70%ରୁ 80% ଯଦି ମାର୍କ ରଖୁଛନ୍, ଯେନ୍ଟାକି ମାର୍କ ହିସାବେ ଦେଖମୁ 420ରୁ 479 ମାର୍କ ଯଦି ରଖୁଛନ୍, ତେବେ ତାହେଲେ B1 ଆପଣକେ ଗ୍ରେଡ୍ ମିଲବା। ଠିକ୍ ଆପଣ ଗ୍ରେଡ୍ ଭ୍ୟାଲୁ ରହେବା ଭେରି ଗୁଡ୍ ରହେବା ଆଜ୍ଞା, ମନେ ରଖନ୍। ଠିକ୍ ସେ ଭଳିଆ 80%ରୁ 90% ଯଦି ମାର୍କ ରଖୁଛନ୍, ତେବେ ତାହେଲେ ମାର୍କ ହିସାବରେ ଯଦି ଦେଖମା 480ରୁ 539 ମାର୍କ, ତେବେ ତାହେଲେ A2 ଆପଣକେ ଗ୍ରେଡ୍ ମିଲବା। ଗ୍ରେଡ୍ ଭ୍ୟାଲୁ ଆପଣଙ୍କର ରହେବା ଏକ୍ସଲେଣ୍ଟ ରହେବା ଆଜ୍ଞା, ମନେ ରଖନ୍। ସେ ଭଳିଆ ଆପଣ ଯଦି 90%ରୁ 100% ଯଦି ମାର୍କ ରଖୁଛନ୍, 540ରୁ 600 ମାର୍କ, ମନେ ରଖନ୍, 90%ରୁ 100%, 540ରୁ 600 ମାର୍କ ଯଦି ରଖୁଛନ୍, ତେବେ ତାହେଲେ ଆପଣକେ A1 grade ମିଲବା। ତାର ସଙ୍ଗେ ସଙ୍ଗେ ଆପଣକେ ଆଉଟଷ୍ଟାଣ୍ଡିଂ, ଯେନ୍ଟାକି ଆପଣ ଗ୍ରେଡ୍ ଭ୍ୟାଲୁ ରହେବା ଆଉଟଷ୍ଟାଣ୍ଡିଂ। ଆପଣମାନେ ନିହାତି ଭାବରେ ବୁଝି ସାରିଥିବେ। କୌଣସି ଡାଉଟ୍ ଅଛି, ନିହାତି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଫୁଲ୍ ପଚାରି ପାରବେ। କମେଣ୍ଟ ଆପଣଙ୍କ ଲାଗି ସବୁବେଲେ ଖୋଲା ଅଛେ। ତାପରେ ଦେଖନ୍, ଗ୍ରେଡ୍ ଭ୍ୟାଲୁ ହିସାବରେ ଦେଖମୁ, ତେବେ ତାହେଲେ ଆପଣକେ ଏସବୁ ଡିଟେଲଟା ବୁଝିପାରିଥିବେ। ତାର ସଙ୍ଗେ ସଙ୍ଗେ ଜାଣିପାରିଲେ କେନ୍ମାନେ ଫେଲ୍, ଯେନ୍ମାନେ 33%ରୁ ଯେନ୍ମାନେ କମ୍ ମାର୍କ ରଖିଛନ୍, ସେମାନକେ ଏକା ଫେଲ୍ ବୋଲି ଆମେ ଆଲୋଚନା କର୍ମା। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥିବେ, ଯାହା ବି ଅପଡେଟ୍ ଆସବା ଆମେ ଆପଣଙ୍କୁ ସବୁବେଲେ ସଠିକ୍ ଖବର ଜାଣିଲେ ଦେଖବା ଲାଗି ପାଇପାରିବା ଆମ ଚ୍ୟାନେଲ୍ ମାଧ୍ୟମରେ।